ଉତ୍ତରପ୍ରଦେଶ ବରେଲିରୁ ଆସିଛି ଏମିତି ଏକ ଖବର, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେ ନାହିଁ। ଜଣେ ରିକ୍ସା ଚାଳକ ଫେସବୁକ୍ ଜରିଆରେ ହଜାର ହଜାର ଝିଅଙ୍କୁ ପ୍ରେମ ଜାଲରେ ଫସାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ରିକ୍ସାବାଲାର ବୟସ 52 ବର୍ଷ ହୋଇଥିଲେ ମଧ୍ୟ ଫେସବୁକରେ ଅନେକ ସୁନ୍ଦରୀ ଝିଅ ତା ପ୍ରେମରେ ପାଗଳ ହୋଇଛନ୍ତି। ଜାଭେଦ ନାମକ ଏହି ରିକ୍ସା ଚାଳକ ପୋଲିସ ହାତରେ ଧରାପଡ଼ିବା ପରେ ଏପରି କାରନାମା ସମ୍ପର୍କରେ ଖୁଲାସା ହୋଇଛି। ଏବେ ଶୁଣନ୍ତୁ କେମିତି ଫେସବୁକରେ ଝିଅ ପଟାଉଥିଲା ଏହି ରସିକିଆ ରିକ୍ସାବାଲା। ପ୍ରକୃତରେ ଜାଭେଦ ତା ଫେସବୁକ୍ ପ୍ରୋଫାଇଲରେ ଆଇପିଏସ୍ ନୁରୁଲ ହସନଙ୍କ ଫଟୋ ରଖିଥିଲା। ଚାହୁଁ ଚାହୁଁ 3000ରୁ ଅଧିକ ଯୁବତୀ ତଥା ଅନେକ ନାବାଳିକା ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଆଉ ଏଥର ଆଇପିଏସ୍ ଫଟୋ ପଛରେ ରହି ଏହି ଝିଅମାନଙ୍କ ସହ ଖୁବ୍ ଚାଟିଂ କରିଥିଲା ରିକ୍ସାବାଲା। ଆଉ ଅନେକ ଝିଅଙ୍କୁ ପ୍ରେମ ଜାଲରେ ଫସାଇବାରେ ମଧ୍ୟ ସଫଳ ହୋଇଥିଲା। ତେବେ ପୋଲିସ ହାତରେ ଧରାପଡ଼ିବା ପରେ ଇଜ୍ଜତନଗର ଥାନାରେ ପଚରାଉଚରା ପରେ ସେ ସବୁ କିଛି ସ୍ୱୀକାର କରିଛି। କହିଛି, ତାର ଏକ ଫେସବୁକ୍ ଆକାଉଣ୍ଟ ରହିଛି, ଯେଉଁଥିରେ ପ୍ରାୟ 500 ଜଣ ଫ୍ରେଣ୍ଡ ଲିଷ୍ଟରେ ରହିଥିଲେ। କିନ୍ତୁ ପ୍ରୋଫାଇଲ ଫଟୋରେ ନୁରୁଲ ହସନଙ୍କ ଫଟୋ ଲଗାଇବା ପରେ ମାତ୍ର କିଛି ଦିନ ଭିତରେ ଫେସବୁକ୍ ଫ୍ରେଣ୍ଡ ତାଲିକା 5000ରେ ପହଞ୍ଚି ଯାଇଥିଲା, ଯେଉଁଥିରୁ ପ୍ରାୟ 3000 ଯୁବତୀ ରହିଥିଲେ। ଦେଶର ବିଭିନ୍ନ ସ୍ଥାନରୁ ତାକୁ ବିବାହ ପ୍ରସ୍ତାବ ସବୁ ଆସିବାକୁ ଲାଗିଲା। ତେବେ 52 ବର୍ଷୀୟ ଜାଭେଦର ପରିବାରରେ ତାର ପତ୍ନୀ ଓ ଜଣେ ଯୁବକ ପୁଅ ମଧ୍ୟ ରହିଛି। ନିଜ ସ୍ୱାମୀର ଏପରି ହରକତ ଯୋଗୁଁ ତାର ପତ୍ନୀ ମଧ୍ୟ ବ୍ୟସ୍ତ ହୋଇପଡ଼ିଥିଲା। ଏପରିକି ସେ ଜାଭେଦର କିଛି ଫୋନ୍ ମଧ୍ୟ ଭାଙ୍ଗି ଦେଇଥିଲା। ତଥାପି କିନ୍ତୁ ଝିଅମାନଙ୍କ ସହ ଚାଟିଂ କରିବା ତାର ଅଭ୍ୟାସରେ ପଡ଼ିଯାଇଥିଲା। 52 ବର୍ଷୀୟ ଜାଭେଦ ହାଇସ୍କୁଲ ଫେଲ୍ ହୋଇଥିଲେ ବି ତାକୁ କିଛି କିଛି ଇଂରାଜୀ ଜଣାଅଛି। ପୋଲିସ ଯେତେବେଳେ ତାର ଫେସବୁକ୍ ଚାଟ୍ ଦେଖିଲା, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲା, କାରଣ ଅନେକ ଝିଅଙ୍କୁ ସେ ବିବାହ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଝିଅମାନେ ବି ତାକୁ "I love you" message ପଠାଉଥିଲେ। ଏହି ଘଟଣା ପରେ ପୋଲିସ ରିକ୍ସାବାଲାକୁ ଗିରଫ କରି ଜେଲ୍ ପଠାଇ ଦେଇଛି। Bureau report, DTV Odia.